ପୁରୀ ଜିଲ୍ଲା ସ୍ୱାଧୀନତା ଦିବସ ପ୍ୟାରେଡ ସ୍ଥଳରୁ ନକଲି ଯବାନ ଅଟକ। ସ୍ୱାଧୀନତା ଦିବସ ଅବସରରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମକୁ ନକଲି ଯବାନ ପୋଷାକ ପିନ୍ଧି ପ୍ରବେଶ କରିଥିବାରୁ ନକଲି ଯବାନ ଅଟକ। ତାଙ୍କୁ ଚିହ୍ନଟ ପରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଟକ ନକଲି ଯବାନ ପୁରୀ କୁମ୍ଭାରପଡ଼ା ଅଞ୍ଚଳର ସୁନୀଲ କୁମାର ବୋଲି ଜଣାପଡ଼ିଛି। ଜାତୀୟ ପତାକା ଉତ୍ତୋଳନ ପୂର୍ବରୁ ତାଙ୍କୁ ଚିହ୍ନଟ କରାଯାଇଥିଲା। ଗଣମାଧ୍ୟମ ପାଇଁ ଉଦ୍ଦିଷ୍ଟ ଟେଣ୍ଟରେ ସେ ଆର୍ମି ଅଧିକାରୀଙ୍କ ପୋଷାକ ପିନ୍ଧି ବସିଥିଲେ। ମୁହଁରେ କପଡ଼ା ବାନ୍ଧିବା ସହ ଏନ୍ସିସି ଅଧିକାରୀଙ୍କ ପାଖରେ ବସି ରହିଥିଲେ। ତେବେ ଘଟଣାର ଛାନଭିନ୍ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ତାପରେ ତାଙ୍କୁ ଅନ୍ୟମାନେ ଯେତେବେଳେ ପଚରା ପଚରି କଲେ, ସେ ଯେଉଁ NCC officer ଯିଏ ଥିଲେ, ପଚରା ପଚରି କଲା ଜଣାପଡ଼ିଲା ଯେ ଲାଗିଲା ଯେ ସେ ଗୋଟେ ଫେକ୍ ଆର୍ମି ପୋଷାକ ପିନ୍ଧିକି ଆସିଛନ୍ତି ବୋଲି। ତେଣୁ ଆମେ ଫର୍ଦର ଭେରିଫିକେସନ୍ କଲା ପରେ ତାପରେ ସୁନୀଲ କୁମାର ବୋଲି ଲେଖା ହେଇଥିଲା।
ସାର୍, ନାଁ କ'ଣ ଲେଖା ହେଇଥିଲା?
ହଁ, ଇଣ୍ଟେନସନ୍ ଜଣାପଡ଼ୁଛି କି?
କିଛି ନାହିଁ, ଆଉ ଏଇଟା ଇଣ୍ଟରୋଗେସନ୍ କଲା ପରେ ହବ।
ନାଇଁ, କୋଉଠା ପିଲା କ'ଣ ସେ
ପୁରୀ ପିଲା ବୋଲି ସେ କହୁଛି, ଆମେ ଡିଟେଲ୍ ଭେରିଫାଏ କରୁଛୁ।